ଫୋନି ପ୍ରଭାବରେ ପୁରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଯୋଗାଯୋଗ ବ୍ୟବସ୍ଥା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ଏ ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବଙ୍କୁ ଭେଟିଥିଲେ ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଫୋନି ବାତ୍ୟା ପୁରୀ ସହର ଏବଂ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି। କ'ଣ ରହିଛି ବାସ୍ତବିକ ସ୍ଥିତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଜଙ୍ଗଲ ପରିବେଶ ମୁଖ୍ୟ ପ୍ରମୁଖ ସଚିବ ସୁରେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ସ୍ୱାଗତ କରିବି, କିନ୍ତୁ ସ୍ୱାଗତ କ'ଣ କରିବି, ଦୁଃଖ ଆଉ ତାଡ଼ନାର ସମ୍ପୂର୍ଣ୍ଣ ପରିବେଶ। ସାର୍, ଗତ କାଲିଠାରୁ ଆପଣ କ'ଣ ସ୍ଥିତିକୁ ପରଖିଲେଣି?
ଆମର ଏଣ୍ଟାୟାର ପୁରୀ ଟାଉନର ସବୁ ଗଛ ଆଉ ଖୁଣ୍ଟ ସବୁ ଭାଙ୍ଗିକି ପଡ଼ିଛି ଏବଂ ଲାର୍ଜ ସ୍କେଲ୍ ବିଲ୍ଡିଂ ସବୁ ଆଫେକ୍ଟେଡ଼ ହେଇଛି, ସ୍ପେଶାଲି କଚ୍ଚା ବିଲ୍ଡିଂ ସବୁ। ଆମେ ପବନ କମିଲା ପରେ ପ୍ରାୟ 3ଟା ବେଳୁ ଯେତେ ଆମର ଟିମ୍ ଥିଲେ ଗଛ କାଟିବା ପାଇଁ, ତା ଛଡ଼ା ଡ୍ରିଙ୍କିଂ ୱାଟର ସପ୍ଲାଇ ଆଉ ଅନ୍ୟ ସବୁ ଯାହା ଅଛି, ଆମେ ଆଗରୁ ଓଭରହେଡ଼ ଟ୍ୟାଙ୍କରେ ପାଣି ସଫିସିଏଣ୍ଟ ରଖିଥିଲୁ ଏବଂ ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ ମଧ୍ୟ ଆମେ 4-5 ଦିନ ଆମେ ମ୍ୟାନେଜ୍ କରିବା। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ନେଟୱାର୍କ କମ୍ପ୍ଲିଟଲି ଡିସଲୋକେସନ୍ ହେଇଯାଇଛି। ଅନ୍ୟ ବ୍ଲକମାନଙ୍କ ସହିତ କୌଣସି କମ୍ୟୁନିକେସନ୍ ନଥିଲା। ପୋଲିସ ତରଫ କମ୍ୟୁନିକେସନ୍ ସେମାନେ ଏଷ୍ଟାବ୍ଲିଶ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ରିଲିଫ୍ ଆଉ ରେସ୍କ୍ୟୁ ଅପରେସନ୍ କରାଯିବ। ଆମ NDRF ଆଉ ଓଡ୍ରାଫ୍ ଟିମ୍ ସବୁ ଫିଲ୍ଡରେ ଯାଇକି ବିଭିନ୍ନ ରାସ୍ତା ସବୁ କ୍ଲିୟର କରୁଛନ୍ତି।
ଅନେକ ଜାଗାରେ ଗଛ ପଡ଼ିକିରି ମଧ୍ୟ ମୃତ୍ୟୁ ଘଟିଛି ଲୋକଙ୍କର, ଅନେକ ଜାଗାରେ ଇଟା କାନ୍ଥ ପଡ଼ିକିରି ବି ମୃତ୍ୟୁ ଘଟୁଛି। ଆଉ ସବୁଠୁ ବଡ଼ କଥା ହେଲା କଚ୍ଚା ଘର କ'ଣ ସାର୍, ପକ୍କା ଘର ମଧ୍ୟ ପଡ଼ିଯାଇଛି। କେତେ ସାର୍ ମୃତ୍ୟୁ ସଂଖ୍ୟା ଏବଂ ଘର କେତେ ଭାଙ୍ଗିଛି, କ'ଣ ହେଇଛି?
ଆକ୍ଚୁଆଲି ଲୋକମାନଙ୍କୁ ମନା କରାହେଇଥିଲା ସାଇକ୍ଲୋନ୍ ସମୟରେ ବାହାରକୁ ନ ବାହାରିବା ପାଇଁ, କିନ୍ତୁ କିଛି ଲୋକ ଯେତେବେଳେ ବାହାରକୁ ବାହାରିଛନ୍ତି, ସେତେବେଳେ ଫ୍ଲାଇଂ ଅବଜେକ୍ଟ ବାଜିକି କିଛି ଲୋକଙ୍କର ଡେଥ୍ ହେଇଛି। କିନ୍ତୁ ପୁରୀ ଟାଉନରେ ବହୁତ କମ୍ ହେଇଛି, ମିନିମମ୍ ହେଇଛି। ରୁରାଲ୍ ଏରିଆ ମିଶେଇଲେ SP ଯାହା କହୁଥିଲେ, ବିଭିନ୍ନ ବ୍ଲକରେ 2 ଜଣ 3 ଜଣ ଏମିତି ଡେଥ୍ ହେଇଛି। ସୋ ଅଧିକାଂଶ ଲୋକ ଯାଇକି ପ୍ରାୟ ସେମାନେ ରହିଯାଇଥିଲେ RCC ବିଲ୍ଡିଂରେ। ଯେତେ ରିମୋଟ୍ ଏରିଆ ହେଲେ ବି ଆମେ ରାତି 3ଟା 4ଟା ପର୍ଯ୍ୟନ୍ତ ଆମ ଅଫିସର ମାନେ ଗାଁ ଗାଁ ବୁଲିକି ସବୁ ଲୋକଙ୍କୁ ପକ୍କା ଘରେ ଏବଂ ସାଇକ୍ଲୋନ୍ ସେଲ୍ଟର ରଖିଥିଲେ। ସେଥିପାଇଁ ଡେଥ୍ ବହୁତ କମ୍ ହେଇଛି।
ସାର୍, ତଥାପି କେତେ ଏ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା କେତେ ସାର୍ ଡେଥ୍ ଆସିଛି?
ଯାହା ପୋଲିସ ଡିପାର୍ଟମେଣ୍ଟର ସେମାନେ ଇନଫର୍ମେସନ୍ ଏପର୍ଯ୍ୟନ୍ତ କଲେକ୍ଟ କରୁଛନ୍ତି, କାରଣ ଡିଟେଲ୍ କଲେକ୍ସନ୍ ହେଇନି, ପ୍ରାୟ ଆବାଉଟ୍ 10 ଟୁ 15 କି ଏଇ ପାଖାପାଖି ହେଇପାରେ। ପ୍ରତି ବ୍ଲକରେ ଆରାଉଣ୍ଡ 2 ଟୁ 3 ଏଇ ଟାଇପ୍ର ହେଇଛି। କେତେ ଗୁଡ଼ିଏ ବ୍ଲକରେ ବିଲକୁଲ ଡେଥ୍ ମଧ୍ୟ ହେଇନାହିଁ।
Sir, total number of death ପୁରାପୁରି ସାର୍ କେତେ କହିପାରିବେ?
କିଛି ଜଣାପଡ଼ିନି ଏକ୍ଜାକ୍ଟଲି। ଆମେ ଯେଉଁ ରାସ୍ତା ଓପନ୍ ହେଲା ପରେ ଆମେ ଏକ୍ଜାକ୍ଟ ସେମିତି ପୋଲିସର ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ରାସ୍ତା ଓପନ୍ ହେଲା ପରେ ସବୁ ରିମୋଟ୍ ଏରିଆକୁ RD ଆଉ ଅନ୍ୟ ଡିପାର୍ଟମେଣ୍ଟର ସବୁ ରାସ୍ତା ସବୁ ଅଛି, ଓପନ୍ ହେଲା ପରେ କ୍ଲିୟରଲି ଜଣାପଡ଼ିବ।
18 ଜଣଙ୍କର ଡେଥ୍ ହେଇଛି। ସାର୍, ଇଞ୍ଜୋର୍ଡ ସଂଖ୍ୟା ସାର୍ କେତେ ହେଇଯିବ?
ଇଞ୍ଜୋର୍ଡ ଏପର୍ଯ୍ୟନ୍ତ ବାହାରେ କେତେ ଇଞ୍ଜୋର୍ଡ ହେଇଛନ୍ତି ଆମେ ଏକ୍ଜାକ୍ଟଲି ଜାଣିପାରୁନୁ, କିନ୍ତୁ ପୁରୀ ଟାଉନରେ ପ୍ରାୟ ଆବାଉଟ୍ 150 ଟୁ 200 ଲୋକ ଇଞ୍ଜୋର୍ଡ ଅଛନ୍ତି ଏବଂ ସେମାନେ ମୋଷ୍ଟଲି କଟ୍ ଇଞ୍ଜୁରି ଟାଇପ୍ର ଅଛି, ଯେଉଁଟାକି ବହୁତ ସିରିୟସ୍ ଟାଇପ୍ର ନୁହେଁ।
ତଥାପି ସାର୍, ଡାକ୍ତରଖାନାରେ ଗୋଟେ ଅଭିଯୋଗ ରହିଲା, ସେଇଭଳି ଭାବେ ଯେଉଁଭଳି ଭାବେ ରିସିଭ୍ କରିବା ପାଇଁ ଆଟେଣ୍ଡାଣ୍ଟ ରହିବା ଦରକାର କିମ୍ବା ଅନ୍ଧାର ବି ମଧ୍ୟ ରହିଥିଲା, ଏଭଳି ସୁବିଧା ସୁଯୋଗ ମିଳିଲାନି ଡାକ୍ତରଖାନା, ଯେମିତି ଆପଣ ନିର୍ଦ୍ଦେଶ ଦେଇଥିଲେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ମିଳିବା କଥା।
ଆକ୍ଚୁଆଲି ଗତକାଲି ଯେହେତୁ ଇଭିନିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୱିଣ୍ଡି ରହିଲା ଏବଂ ତାଙ୍କର ଫିଲ୍ଡ ଷ୍ଟାଫ୍ଠୁ ଆରମ୍ଭ କରି ସମସ୍ତେ ସିଭିୟରଲି ଆଫେକ୍ଟେଡ଼ ହେଲେ। ହସ୍ପିଟାଲର ପାଣି ଟାଙ୍କି ମଧ୍ୟ ଉଡ଼ିଯାଇଛି। ତା ଛଡ଼ା ତାଙ୍କର ଯେଉଁ କାଚର ପ୍ୟାନେଲ୍ ଫ୍ୟାନେଲ୍ ଥିଲା, ସେଗୁଡ଼ା ସବୁ ଭାଙ୍ଗିକି ପାଣି ସବୁ ୱାର୍ଡ଼ ଭିତରେ ପଶିଗଲା ଏବଂ ପେସେଣ୍ଟମାନଙ୍କ ପାଇଁ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରିକି ବିସ୍କିଟ୍ ଆଉ ଅନ୍ୟ ସବୁ ଜିନିଷ ଆମେ ପଠାଉଛୁ।
ସାର୍, ଆଫେକ୍ଟେଡ୍ ଯେମିତି କହିପାରିବା କୃଷ୍ଣପ୍ରସାଦ, ଆପଣ ସବୁଠୁ ଅଧିକ ଇଭାକୁଏସନ୍ କରିଥିଲେ, 21,000 କରିଥିଲେ ଏବଂ କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ, କୋଣାର୍କ, କାକଟପୁର, ଏ ସମସ୍ତ ପିପିଲି, ଡେଲାଙ୍ଗ ସାର୍ କେଉଁ ଅବସ୍ଥା ଭିତରେ ଅଛି, କ'ଣ ଆହ୍ୱାନ ଦେବେ ସାର୍?
ଅଧିକାଂଶ ବ୍ଲକରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଆମର ଯାହା ଫାଷ୍ଟ ଏମ୍ ଥିଲା ଯେ ମିନିମମ୍ ଡେଥ୍ ମିନିମାଇଜ୍ କରିବା ପାଇଁ, ଏଭଳିଆ ଏକ ସାଇକ୍ଲୋନ୍ ଯେଉଁଟାକି ବହୁତ ହାଇ ୱିଣ୍ଡ ସ୍ପିଡ଼ରେ ଆସିଲା ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଆଫେକ୍ଟ କଲା, ସେଥିରେ ଆମେ ଅଧିକାଂଶରେ ମିନିମାଇଜ୍ କରିପାରିଛୁ, କାରଣ ଲୋକମାନେ ସମସ୍ତେ ପ୍ରାୟ ସେଫ୍ ବିଲ୍ଡିଂରେ ଯାଇକି ରହିଲେ। ଯେହେତୁ ଦିନବେଳେ ସାଇକ୍ଲୋନ୍ ଆସିଲା, ସକାଳେ ଅଧିକାଂଶ ଲୋକ ଯାଇକି ପକ୍କା ଘର ଭିତରେ ସବୁ ରହିଥିଲେ। କିନ୍ତୁ ଏବେ ରାସ୍ତା ଓପନ୍ ହେଲା ପରେ ଡିଟେଲ୍ କ୍ଷୟକ୍ଷତି କ'ଣ ହେଇଛି ଜଣାପଡ଼ିବ।
ସାର୍, ବିଦ୍ୟୁତ ସରବରାହ କେତେ ସୁଦ୍ଧା ଆସିବ ଏବଂ ପାନୀୟ ଜଳ କିଭଳି ଭାବେ ଲୋକମାନେ ପାଇପାରିବେ ଏବଂ ସବୁଠାରୁ ବଡ଼ କଥା ହେଉଛି କମ୍ୟୁନିକେସନ୍ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ପୁରୀ ସହର।
Large number of NDRF team ଆଉ ପୋଲିସ ଫୋର୍ସ ଆଉ ଅନ୍ୟ ସବୁ ପାଣି ଟାଙ୍କି, ଟ୍ୟାଙ୍କର ଏସବୁ ଆସୁଛି। ତେଣୁ ୱାନ୍ସ ଭୁବନେଶ୍ୱରକୁ ଓପନ୍ ହେଇଗଲା, ଆମେ ବି ଆଜି କହିଛୁ ସବୁ ପେଟ୍ରୋଲ ପମ୍ପ ଗୁଡ଼ା ଅପରେସନାଲ୍ କରିବା ପାଇଁ। ଅଲରେଡ଼ି ଭୁବନେଶ୍ୱରକୁ ଇନଫର୍ମେସନ୍ ଦିଆହେଇଛି। ସବୁ କମ୍ପାନୀର ଆସିବେ, ସେମାନେ ପେଟ୍ରୋଲ ପମ୍ପ ଗୁଡ଼ା ବି ଅପରେଟ୍ କରିବେ।
କାରଣ ଅଧିକାଂଶ ପେଟ୍ରୋଲ ପମ୍ପ ଆକ୍ଚୁଆଲି ଭାଙ୍ଗି ଯାଇଛି କମ୍ପ୍ଲିଟଲି।
ଇଲେକ୍ଟ୍ରିସିଟି ମଧ୍ୟ ନିହାତି ଦରକାର।
ହଁ, ଇଲେକ୍ଟ୍ରିସିଟି ପାଇଁ ଆମେ ଜାଣିପାରୁନୁ ଆକ୍ଚୁଆଲି ଟ୍ରାନ୍ସମିଶନ ଟାୱାର ଯେଉଁ ପୁରୀକୁ ଆସିଛି ଭୁବନେଶ୍ୱରରୁ, ସେଇଟା ଏପର୍ଯ୍ୟନ୍ତ ଇଣ୍ଟାକ୍ଟ ଅଛି କି ନାହିଁ, ତା ଉପରେ ଡିପେଣ୍ଡ କରିବ ପୁରୀ ସହରରେ କେତେ ଦିନ ଲାଗିବ ରେଷ୍ଟୋରେସନ୍ ପାଇଁ।
ସାର୍, ଏଇ ଯେଉଁ ଡେଥ୍ ଯେଉଁମାନଙ୍କର ହେଇଛି ସେମାନଙ୍କୁ କିଭଳି ଅଣାଯିବ? କାରଣ ବିଭିନ୍ନ ଜାଗାରେ ହେଇଛି, କୃଷ୍ଣପ୍ରସାଦ ହୁଅନ୍ତୁ, ବ୍ରହ୍ମଗିରି ହେଇଛି, ଏପଟେ ଅସ୍ତରଙ୍ଗ, ଏସବୁ ଗୁଡ଼ିକ।
ସେମାନଙ୍କୁ ଆଣିବା ଦରକାର ନାହିଁ। ସେମାନଙ୍କର ଅନ୍ୟାଚୁରାଲ ଡେଥ୍ ହେଲେ ତାଙ୍କର ଯାହା ପ୍ରୋସିଜିଅର ଅଛି, ପୋଲିସ ଷ୍ଟେସନରେ ଯେଉଁ କେସ୍ ହେବ ଏବଂ ଲୋକାଲ ହସ୍ପିଟାଲରେ ପୋଷ୍ଟମର୍ଟମ ହେବ, ସେ ଜିନିଷ ସେମାନେ ନ୍ୟାଚୁରାଲ ଯେମିତି କରନ୍ତି ସେମିତି କରିବେ।
ବଡ଼ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନେ ମଧ୍ୟ ସରକାରୀ ସାହାଯ୍ୟ ସହଯୋଗ କିଭଳି ତାଙ୍କ ପାଖରେ ମିଳିବ ଏବଂ କିଭଳି ତାଙ୍କୁ ସୂଚନା ତାଲିକାଭୁକ୍ତ କରାଯିବ, ଏସବୁ ଗୁଡ଼ିକ ପ୍ରଶ୍ନ।
ଆଗରୁ ଆମେ ଖାଇବା ଜିନିଷ ରଖିଥିଲୁ ସବୁ ସାଇକ୍ଲୋନ୍ ସେଲ୍ଟର ଆଉ ସବୁଆଡ଼େ ଦିନେ ପାଇଁ ଚୁଡ଼ା ଗୁଡ଼ ଏସବୁ ରଖା ହେଇଥିଲା। ତେଣୁ ଗତକାଲି ସେମାନେ ଖାଇଥିବେ। ଚାଉଳ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଅଛି ସବୁ ଜାଗାରେ, ସେଗୁଡ଼ା ମଧ୍ୟ ଷ୍ଟକ୍ ରଖାହେଇଛି। ଆଉ ପଲିଥିନ୍ ଆମେ ସବୁ ତହସିଲ ଆଉ ବ୍ଲକରେ ରଖିଛୁ। ସେମାନେ ଯେତେବେଳେ ଘରକୁ ଫେରିବେ, ଇମିଡ଼ିଏଟଲି ଆମେ ପଲିଥିନ୍ ଯୋଗାଇଦେବା। ଆହୁରି ମଧ୍ୟ ପଲିଥିନ୍ ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ମଗାଇବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ।
ସାର୍, ଆମ ମାଧ୍ୟମରେ ସାର୍ ଆହ୍ୱାନ ଦେବେ କି ଯେ ନିଶ୍ଚିତ ପ୍ୟାନିକ୍ ହେବାର ନାହିଁ, ମାନେ ଅଶାନ୍ତ ବାତ୍ୟା ଚାଲିଯାଇଛି, ନିଶ୍ଚିତ ଏଇ ଶାନ୍ତି ପରିବେଶ ଫେରି ଆସିବ ଏବଂ ପୁନର୍ବାର ରିଷ୍ଟୋରେସନ୍ ସବୁକିଛି ହେଇଯିବ ଏବଂ ଅତି ଶୀଘ୍ର ହେଇଯିବ। ବିଦ୍ୟୁତ ସରବରାହ କେତେ ଦିନ ଭିତରେ ସାର୍ ଏମିତି ପଳେଇ ଆସିବ?
ନାଇଁ, ଲୋକମାନେ ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, କାରଣ ଅଲରେଡ଼ି ବାତ୍ୟା ବହୁତ ଦୂରକୁ ପଳେଇଲାଣି ଏବଂ ବର୍ତ୍ତମାନ କ୍ଲିୟର ହେଇଯିବ କମ୍ପ୍ଲିଟଲି ୱେଦର ଏବଂ ରାସ୍ତା ସବୁ ଓପନ୍ ହେଇଗଲା ପରେ ବହୁତ ଫାଷ୍ଟ ରେଷ୍ଟୋରେସନ୍ କାମ କରାଯିବ, ରିଲିଫ୍ ଆଉ ଅନ୍ୟ କାମ ସବୁ ଆରମ୍ଭ ହେବ, ଘର ମଧ୍ୟ ଏନୁମରେସନ୍ କରାଯିବ ଏବଂ ସବୁ ଲୋକଙ୍କୁ ସାହାଯ୍ୟ ଇମିଡ଼ିଏଟଲି ଆମେ ଚେଷ୍ଟା କରିବୁ ଯୋଗାଇବା ପାଇଁ।
ସାର୍, ବାଲୁଖଣ୍ଡ ଜଙ୍ଗଲର ଅବସ୍ଥା କ'ଣ ରହିଛି? ଜଙ୍ଗଲରେ ବନ୍ୟପ୍ରାଣୀ ମଧ୍ୟ ରହିଛନ୍ତି ଏବଂ ତା ଛଡ଼ା ପୁରୀ ପେଣ୍ଠକଟା ବସ୍ତି ଏବଂ ଯେତେ ସବୁ ବସ୍ତି ଅଛି ସେଗୁଡ଼ାକ।
ସେ ବସ୍ତି ଏରିଆର ଲୋକମାନେ ସବୁ ଟେମ୍ପୋରାରୀ କ୍ୟାମ୍ପରେ ଅଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ସବୁ ଦିଆହେଉଛି ଆଉ ଡ୍ରିଙ୍କିଂ ୱାଟର ଅନ୍ୟ ସବୁ ଦିଆହେଉଛି। ସେମାନେ ଘରକୁ ଫେରିଲା ପରେ ଆମେ ତାଙ୍କର ପଲିଥିନ୍ ଦେଇକି ଟେମ୍ପୋରାରୀ ରେଷ୍ଟୋରେସନ୍ ପାଇଁ ହେଲ୍ପ କରିବା। ତାପରେ ତାଙ୍କୁ ଘର ଭଙ୍ଗା ସାହାଯ୍ୟ ଇତ୍ୟାଦି ଏନୁମରେସନ୍ କରିକି ଦିଆଯିବ।
ଜଙ୍ଗଲ ଅବସ୍ଥା ଏବଂ ବନ୍ୟପ୍ରାଣୀଙ୍କ ଅବସ୍ଥା?
ଯେହେତୁ ଏଇଟା କୋଷ୍ଟ ଦେଇକି ଗଲା, ଡେଫିନେଟଲି ଲାର୍ଜ ସ୍କେଲ୍ ଗଛ ସବୁ ଭାଙ୍ଗି ଯାଇଥିବ ଏବଂ ଆନିମାଲ ମାନଙ୍କ ପାଇଁ ଆମର ଷ୍ଟାଫ୍ ମାନେ ସବୁ ଗାଁ ଫାଁ ବୁଲିକି ଦେଖୁଛନ୍ତି।
ସାର୍, ସବୁ ଲୋକଙ୍କର ପ୍ରଶ୍ନ ହେଉଛି ବିଦ୍ୟୁତ ସାର୍ କେତେ ଦିନ ସୁଦ୍ଧା ପଳେଇ ଆସିବ?
ଆମେ ଏନର୍ଜି ଡିପାର୍ଟମେଣ୍ଟକୁ ଆଗରୁ ରିକ୍ୱେଷ୍ଟ କରିଛୁ, ଲାର୍ଜ ନମ୍ବର ଅଫ୍ ଗ୍ୟାଙ୍ଗ ସବୁ ସେମାନେ ପଠାଇବେ ଇମିଡ଼ିଏଟଲି ଏବଂ ମ୍ୟାଟେରିଆଲ ସବୁ କିଛି ମ୍ୟାଟେରିଆଲ ଆସିଛି, ଆହୁରି ଲାର୍ଜ ସ୍କେଲ୍ ମ୍ୟାଟେରିଆଲ ଆଣିକି ଯେତେ ଶୀଘ୍ର ସେମାନେ ଚେଷ୍ଟା କରିବେ। କିନ୍ତୁ ଟ୍ରାନ୍ସମିଶନ ଟାୱାର ସେ ଟାୱାର ଯେଉଁ ଆସିଛି ଭୁବନେଶ୍ୱରରୁ ପୁରୀକୁ, ସେ ଟାୱାରର ଯଦି ଟାୱାରଟା ଇଣ୍ଟାକ୍ଟ ଥିବ ତାହେଲେ ସେମାନେ ଚେଷ୍ଟା କରିବେ ଖୁବ୍ ଶୀଘ୍ର ରେଷ୍ଟୋର କରିବା।
ଟେଣ୍ଟେଟିଭଲି କେତେ ସାର୍? ଆପଣ ଶୁଣୁଥିଲେ ସୁରେଶ ମହାପାତ୍ର, ତାଙ୍କର ମନ ଭିତରେ ମଧ୍ୟ ବେଶ ଆଘାତ ଲାଗିଛି, କାରଣ ଯେଉଁଭଳି ଭାବେ ଜିରୋ କାଜୁଆଲିଟି ଚିନ୍ତା କରାଯାଉଥିଲା ସେଇଭଳି ଭାବେ ଜିରୋ କାଜୁଆଲିଟି ହେଲା ନାହିଁ। ଏପର୍ଯ୍ୟନ୍ତ ଯଦି ବା ପୁରାପୁରି ସୂଚନା ଆସୁନାହିଁ କେତେ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପ୍ରାଇମେରୀ ସୂଚନା ଯାହା ଆସୁଛି 15ରୁ 18 ଜଣଙ୍କର ମୃତ୍ୟୁ ଘଟିଛି। ମୁଁ ମୋ କ୍ୟାମେରା ପର୍ସନକୁ ଶେଷରେ କହିବି ଦେଖେଇବେ, ଆମେ ଏବେ ଅଛୁ ପୁରୀ ଜିଲ୍ଲାପାଳଙ୍କର ଯେଉଁ ଆବାସିକ କାର୍ଯ୍ୟାଳୟ, ଏ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏ କାର୍ଯ୍ୟାଳୟ ନୁହଁ, ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ କାନ୍ଥ ଭୁଶୁଡ଼ି ପଡ଼ିଛି, ଯେତେ ଗଛ ଥିଲା ସବୁ ଉପୁଡ଼ି ପଡ଼ିଛି ଏବଂ ଏହାର ସମ୍ମୁଖ ଭାଗରେ ରହିଛି ରାଜ୍ୟପାଳଙ୍କ ଭବନ, ସିଏ ମଧ୍ୟ ପୁରା ଛାରଖାର ହେଇଯାଇଛି। ତେଣୁ ଧୈର୍ଯ୍ୟ ଧରିବା ଦରକାର ଏବଂ ନିଶ୍ଚିତ ଭାବେ ପ୍ରଶାସନ ଆପଣଙ୍କ ନିକଟରେ ପହଞ୍ଚିବ ଏବଂ ସାହାଯ୍ୟ ସହଯୋଗ ଯୋଗାଇ ଦେବ ଏବଂ ପୁନର୍ବାର ଯେଉଁଭଳି ଭାବେ ଆପଣ ସ୍ଥିତିରେ ବଞ୍ଚୁଥିଲେ, ଦୈନନ୍ଦିନ ଜୀବନ ବିତାଉଥିଲେ, ନିଶ୍ଚିତ ପକ୍ଷରେ ଆପଣ ପୁନର୍ବାର ଯେଉଁ ଭାଙ୍ଗି ଯାଇଥିବା ଅଣ୍ଟା ଆପଣଙ୍କର ସଳଖି ଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।